ପ୍ରକାର ପଦାର୍ଥ ଦେଖୁ। ଏହି ପଦାର୍ଥ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେପରିକି ଗୋଟିଏ ହେଲା ପ୍ରାକୃତିକ ପଦାର୍ଥ, ଯାହା ପ୍ରକୃତିରୁ ତିଆରି, ଓ ଅନ୍ୟଟି ହେଲା ମନୁଷ୍ୟକୃତ ପଦାର୍ଥ, ଯାହା ମଣିଷ ତିଆରି କରିଛି। ଜଳ, ବାୟୁ, ଖଣିଜ ପଦାର୍ଥ, ମାଟି ଏସବୁ ପ୍ରାକୃତିକ ପଦାର୍ଥ ଅଟେ। ସେହିପରି ଔଷଧ, ଖାଦ୍ୟ, ପାନୀୟ, ପ୍ଲାଷ୍ଟିକ୍ ବସ୍ତୁ, କାଗଜ ଏସବୁ, ଯାନବାହନ ଇତ୍ୟାଦି ମଣିଷ ତିଆରି କରିଛି। ତେଣୁ ଏହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ପଦାର୍ଥର ବିଭିନ୍ନ ଅବସ୍ଥା। ପ୍ରତ୍ୟେକ ପଦାର୍ଥର ତିନିଟି ଅବସ୍ଥା ଅଛି: କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ଏହାର ଏକ ସୁନ୍ଦର ଉଦାହରଣ ହେଲା ଜଳ। ବରଫ କଠିନ ଅବସ୍ଥାରେ ଥାଏ, ଯାହା ତରଳି ଗଲେ ଜଳ ହୁଏ, ଯାହା ପଦାର୍ଥର ତରଳ ଅବସ୍ଥା। ଏହି ତରଳ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ, ଯାହାକୁ ଜଳର ଗ୍ୟାସୀୟ ଅବସ୍ଥା କୁହାଯାଏ। ସେହିପରି ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୁଏ ଓ ଜଳ ମଧ୍ୟ ଅତ୍ୟଧିକ ଥଣ୍ଡା ହେଲେ ବରଫରେ ପରିଣତ ହୁଏ। ଏହି ପରିବର୍ତ୍ତନ ଏକ ଭୌତିକ ପରିବର୍ତ୍ତନ ଅଟେ। ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ରାସାୟନିକ ଓ ଭୌତିକ ପରିବର୍ତ୍ତନ ବିଷୟରେ। ଏବେ ଜାଣିବା ପଦାର୍ଥର ଧର୍ମ। କଠିନ ଅବସ୍ଥାରେ ପଦାର୍ଥର ନିଜର ଆକାର ଥାଏ, ଆୟତନ ଥାଏ ଓ ବସ୍ତୁତ୍ୱ ମଧ୍ୟ ଥାଏ। ଏହାକୁ ଯେଉଁ ଜାଗାରେ ରହିଲେ ବା ଯେଉଁ ଜାଗାରେ ରଖିଲେ ଏହା କିଛି ସ୍ଥାନ ମଧ୍ୟ ଅଧିକାର କରେ। ଯେପରିକି ଆମର ବରଫ ଖଣ୍ଡ, ଇଟା ହେଇଗଲା, ପଥର ହେଇଗଲା, ପ୍ଲାଷ୍ଟିକ୍ ଚୌକି ହେଇଗଲା, ଏସବୁ କଠିନ ଅବସ୍ଥାର ଧର୍ମ। ସେହିପରି ତରଳ ଅବସ୍ଥାରେ ପଦାର୍ଥର ନିଜର ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ଆକାର ନଥାଏ ବା ତା'ର ଆକୃତି ନଥାଏ। ତରଳ ଅବସ୍ଥାରେ ପଦାର୍ଥର ଆକୃତି ଯେଉଁ ପାତ୍ରରେ ରଖାଯାଏ ତାହା ସେହି ପାତ୍ର ଉପରେ ନିର୍ଭର କରେ। ଅର୍ଥାତ୍ ଗ୍ଲାସରେ ରଖିଲେ ଗ୍ଲାସ୍ ପରି ଦେଖାଯିବ, ଗିନାରେ ରଖିଲେ ଗିନା ପରି ଆକାର ନେବ। ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ ସେହି ଆକୃତି ହିଁ ପ୍ରାପ୍ତ କରିଥାଏ। ସେହିପରି ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କୌଣସି ଆକୃତି ଓ ଆୟତନ ନଥାଏ, ମାତ୍ର ତାହାର ଓଜନ ବା ବସ୍ତୁତ୍ୱ ଥାଏ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ବନ୍ଦ ଥିବା ପାତ୍ର ବା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି କରି ରହିଥାଏ। ଉଦାହରଣ ସ୍ୱରୂପ ବେଲୁନରେ ଥିବା ଗ୍ୟାସ୍। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ ବା ଇଂରାଜୀରେ ଇଣ୍ଟରକନଭର୍ସନ୍ କହନ୍ତି। ଏଇଟା ପୁଣି କ'ଣ? ଦେଖ, ତାପ ପ୍ରୟୋଗ କଲେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ବା ତା'ର ତାପମାତ୍ରା ବଢ଼େଇଲେ ଏହା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ସେହିପରି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସେ ଓ ତରଳ ପଦାର୍ଥକୁ ଆହୁରି ଥଣ୍ଡା କଲେ ତାହା କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହେଉଥିବାକୁ ଅନ୍ତରୂପାନ୍ତରଣ କୁହାଯାଏ। ଏଇଠି କେତୋଟି ଜିନିଷ ମନେ ରଖିବ ନା, ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ ତାହାକୁ ଜଳର ଗଳନାଙ୍କ କୁହାଯାଏ ବା ଇଂରାଜୀରେ ମେଲ୍ଟିଂ ପଏଣ୍ଟ କହନ୍ତି। ଆଉ ଏହି ପ୍ରକ୍ରିୟାକୁ ଗଳନ ବା ମେଲ୍ଟିଂ କୁହାଯାଏ। ସେହିପରି ଆଉ ଗୋଟେ ଟର୍ମ ବା ଆଉ ଗୋଟେ ଶବ୍ଦ ଅଛି ହିମାଙ୍କ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଇଂରାଜୀରେ ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ହିମାୟିତ ବା ଘନୀଭୂତ କୁହାଯାଏ। ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବା ଇଂରାଜୀରେ ବଏଲିଂ ପଏଣ୍ଟ କୁହାଯାଏ। ଆଉ ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଆଉ ଗୋଟେ ଟର୍ମ ବା ଗୋଟେ ଶବ୍ଦ ଅଛି ବାଷ୍ପୀକରଣ। ଜଳର ତାପମାତ୍ରା ବା ଜଳର ସ୍ଫୁଟନ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ ବା ଜଳୀୟ ବାଷ୍ପ ହୋଇଥାଏ। ଏହି ଜଳୀୟ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଦ୍ବାୟୀ କଠିନ ପଦାର୍ଥ। କେତେକ କଠିନ ପଦାର୍ଥ ଅଛି ଯାହାକୁ ଗରମ କଲେ ତାହା ତରଳ ଅବସ୍ଥାରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଯାଆନ୍ତି ଏବଂ ଥଣ୍ଡା କଲେ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ କଠିନ ଅବସ୍ଥାକୁ ଆସିଥାନ୍ତି। ଏହିଭଳି କଠିନ ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଆଉ ଏହି ଯେଉଁ ପ୍ରକ୍ରିୟା ଅଛି, କଠିନରୁ ସିଧାସଳଖ ଗ୍ୟାସୀୟ ହେବା ଓ ଗ୍ୟାସୀୟରୁ ସିଧାସଳଖ ତରଳ ନ ହୋଇ କଠିନ ହେବା, ସେହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାଯାଏ। ପଦାର୍ଥର ଗଠନ। ଅନେକ ଗୁଡ଼ିଏ କଣିକାକୁ ନେଇ ଗୋଟିଏ ଗୋଟିଏ ପଦାର୍ଥ ଗଠିତ ହୋଇଛନ୍ତି। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ମଧ୍ୟ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜାଇ ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର ତିନିଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, ତେଣୁ ତାଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଓ ତାଙ୍କର ସଜାସଜି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କଠିନ ଅବସ୍ଥାରେ କଣିକାମାନେ ଖୁବ୍ ପାଖାପାଖି ଥାଆନ୍ତି ଓ ଶୂନ୍ୟ ସ୍ଥାନ ପ୍ରାୟ କମ୍ ଥାଏ ବା ମୋଟେ କମ୍ ଥାଏ। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ଅଧିକ ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥ ଗୁଡ଼ିକର କଣିକା ପରସ୍ପରକୁ ଦୃଢ଼ ଭାବରେ ବାନ୍ଧି ହୋଇ ରଖିଥାନ୍ତି ବା ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର ଆୟତନ ଓ ଆକୃତି ସ୍ଥିର ଥାଏ। କଠିନ ପଦାର୍ଥର କିଛି ଅଂଶ ଅଲଗା କରିବା ପାଇଁ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, ଯେପରିକି ହାତୁଡ଼ିରେ ଛେଚି ବା ପଥରରେ ଛେଚି କିଛି ଜିନିଷ ବାହାର କରିବାକୁ ପଡ଼ିଥାଏ। ସେହିପରି ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ଟିକେ ଅଧିକ ଥାଏ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ମଧ୍ୟ କମ୍ ପରିମାଣର ଥାଏ। ତେଣୁ ଏହି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହାର ଧାରକ ପାତ୍ର ବା ଯେଉଁ ପାତ୍ରରେ ଏହାକୁ ରଖାଯାଏ, ସେହି ପାତ୍ରର ଆକୃତି ନେଇଥାଏ। ତରଳ ପଦାର୍ଥ ସବୁବେଳେ ଉଚ୍ଚରୁ ନୀଚ ଅଂଶକୁ ଗଡ଼ିଥାଏ ଓ ଏହାର କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଏବେ ଦେଖିବା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତା ଥାଏ, ତେଣୁ ପାରସ୍ପରିକ ଆକର୍ଷଣ ଅତି କମ୍ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରେ ରଖିଲେ ବାହାରକୁ ଚାଲିଯାଏ, ତେଣୁ ଗ୍ୟାସୀୟ ପଦାର୍ଥକୁ ସବୁବେଳେ ଆବଦ୍ଧ ପାତ୍ରରେ ରଖାଯାଏ।